ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ମହାକାଶ ଇତିହାସରେ ଭାରତ ପାଇଁ ସ୍ୱର୍ଣ୍ଣିମ ଇତିହାସ ରଚିବା ଯେତିକି ଗୌରବମୟ ଅଧ୍ୟାୟ, ସେହିପରି ଆଜିକି 39 ବର୍ଷ ପୂର୍ବେ 1984 ମସିହାରେ ଆମେରିକାରୁ ସଂଗୃହୀତ ଚନ୍ଦ୍ରମଣ୍ଡଳର ତିନି ଗୋଟି ପଥର ଖଣ୍ଡ ନୟାଗଡ଼ ଦଶପଲ୍ଲାର ଉଦୟପୁର ଗାଁରେ ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ, ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟରେ ପ୍ରତିଷ୍ଠିତ ହେବା କାହାଣୀ ଓଡ଼ିଶାବାସୀଙ୍କୁ ବିସ୍ମିତ କରିଥିଲା। ଆମେରିକା ବୈଜ୍ଞାନିକ ନୀଲ୍ ଆର୍ମଷ୍ଟ୍ରଙ୍ଗ 1969 ମସିହାରେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରି ଚନ୍ଦ୍ରପୃଷ୍ଠରୁ ପଥର ଖଣ୍ଡମାନ ଆମେରିକା ଆଣି ଇତିହାସ ରଚିଥିଲେ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର, ଓଡ଼ିଶାର ବିଶିଷ୍ଟ ଲେଖକ ସାହିତ୍ୟିକ ପ୍ରଫେସର ଡାକ୍ତର ବିକ୍ରମ ଦାସ ଅନେକ କଷ୍ଟ ସ୍ୱୀକାର କରି ଆମେରିକାରୁ ଚନ୍ଦ୍ରମଣ୍ଡଳର ପଥର ଖଣ୍ଡମାନ ସଂଗ୍ରହ କରି ଓଡ଼ିଶା ଆଣିଥିଲେ। ଏହି ଦୁର୍ଲଭ ସାମଗ୍ରୀକୁ ଦେଖିବା ପାଇଁ କଟକସ୍ଥିତ ବାସଗୃହରେ ପ୍ରବଳ ଭିଡ଼ ହୋଇଥିଲା। ଏହି ପଥରକୁ ରାଜ୍ୟ ସଂଗ୍ରହାଳୟରେ ରଖିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ସେ ସମସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦାସିଆ ଅଜାଙ୍କ ସଂଗ୍ରହ ସାଧନାରେ ବିମୋହିତ ହୋଇ ଡକ୍ଟର ବିକ୍ରମ ଦାସ ଓ ତାଙ୍କ ସହଧର୍ମିଣୀ ଏହି ଦୁର୍ଲଭ ପଥର ଖଣ୍ଡକୁ ଦାସିଆ ଅଜାଙ୍କୁ ଖୁବ୍ ଖୁସିରେ ପ୍ରଦାନ କରିଥିଲେ। ଏହି ବିରଳ ସାମଗ୍ରୀ ପାଇବା ପରେ ଅଜା ଖୁସିରେ ଗଦଗଦ ହୋଇଯାଇଥିଲେ। ସେ ଏହାକୁ ନେଇ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ମାଳତୀ ଚୌଧୁରୀଙ୍କୁ ବ୍ୟକ୍ତିଗତ ଭାବେ ଦେଖାଇଥିଲେ। ଏହି ବ୍ୟକ୍ତିବିଶେଷମାନେ ଏହା ଦେଖି ବିସ୍ମିତ ଓ ଆଶ୍ଚର୍ଯ୍ୟ ହୋଇଥିଲେ। ଡାକ୍ତର ବିକ୍ରମ ଦାସଙ୍କ ବଦାନ୍ୟତା ଓ ଦାସିଆ ଅଜାଙ୍କ ସଂଗ୍ରହ ସାଧନାକୁ ପ୍ରଶଂସା କରିଥିଲେ। ପ୍ରଫେସର ଡାକ୍ତର ବିକ୍ରମ ଦାସ ଓ ଦାସିଆ ଅଜା ଆଜି ଦେଶବାସୀଙ୍କ ନିକଟରେ ଅମର ହୋଇ ରହିଛନ୍ତି।
ଆଜି ଚନ୍ଦ୍ର ଅଭିଯାନ ଚାଲିଛି। ବଡ଼ ଆନନ୍ଦର କଥା। ପ୍ରଥମେ ଦାସିଆ ଅଜା ବରେଣ୍ୟ ଦାଶରଥି ପଟ୍ଟନାୟକ ଏଇ ଚନ୍ଦ୍ରରୁ ପଥର କେଉଁ ଜରିଆରେ କେମିତି ଆଣିପାରିଲେ, ତାର ବିରାଟ ଇତିହାସ ଅଛି। ସଂକ୍ଷେପରେ କୁହାଯାଇପାରେ, ଇଏ ତାଙ୍କୁ ଆଣି ପଣ୍ଡିତ ନୀଳକଣ୍ଠ ଦାସଙ୍କ ସୁପୁତ୍ର ବିକ୍ରମ ଦାସ ଦେଇଥିଲେ। ସେ ପଥରକୁ ଯିଏ ମାଗିଲେ ସେ କାହାକୁ ଦେଲେ ନାହିଁ। ଆମେ ସାଙ୍ଗ ହେଇ ଯାଇଥିଲୁ। ମୋତେ ପ୍ରଥମେ ଦେଖେଇଲେ ଆନନ୍ଦରେ। ମୁଁ କହିଲି, ଏଇଟା ଆପଣ ଲାଇବ୍ରେରୀରେ ରଖିଦିଅନ୍ତୁ। ଏବେ ବି ସୁରକ୍ଷିତ ଭାବରେ ଅଛି। ଚନ୍ଦ୍ରରୁ ପ୍ରଥମ ପଥର ଆଣି ତାକୁ ରକ୍ଷା କରିବା କଥା ନାହିଁ, ରଖିଥିବା, ସୁରକ୍ଷିତ କରି ରଖିଥିବା। ଦାସିଆ ଅଜାଙ୍କର ଏଇ ଏବେ ଆରମ୍ଭ ହେବ, ତାଙ୍କର ଜନ୍ମଦିନ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ତେଣୁ ଚନ୍ଦ୍ରଯାନ ଅଭିଯାନରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ଯଦି ଜାଣିବେ ଯେ ପ୍ରକୃତରେ ଚନ୍ଦ୍ରର ଏଇ ପଥର ପୁଣି ତାକୁ ସୁରକ୍ଷିତ ଭାବରେ ରଖିଛନ୍ତି ସେ, ଏଇଟା ଗୋଟେ ବଡ଼ କଥା ହେବ ଓଡ଼ିଶା ପାଇଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶା ପ୍ରତି ନାଗରିକର ଗୋଟେ ଗର୍ବ ହେବ ଯେ ଯାହା ହଉ, ଏତେ ବଡ଼ ଚନ୍ଦ୍ର ଅଭିଯାନ ଚାଲିଥିଲା ବେଳେ ଚନ୍ଦ୍ରର ପଥରକୁ ପ୍ରଥମେ ଆଣି କେମିତି ରଖିଛନ୍ତି ଏଇଠି, ସେଇଟା ସମସ୍ତଙ୍କର ନଜରକୁ ଆସିବ, ଦେଖି ବି ପାରିବେ।
ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ, ବିଶିଷ୍ଟ ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ, ଯିଏକି ଥିଲେ ଓଡ଼ିଶା ଜନମାନସରେ ଦାସିଆ ଅଜା ରୂପରେ ଖ୍ୟାତ ଥିଲେ। ଦାସିଆ ଅଜାଙ୍କ ଦ୍ୱାରା ନୟାଗଡ଼ ଦଶପଲ୍ଲାର ବଣ ପାହାଡ଼ ଘେରା ଉଦୟପୁର ଗାଁରେ ପ୍ରତିଷ୍ଠିତ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ରରେ ଲକ୍ଷାଧିକ ପୁସ୍ତକ, ପତ୍ରପତ୍ରିକା, ଶତାଧିକ ତାଳପତ୍ର ପୋଥି ଏବଂ ସ୍ୱାଧୀନତା ପୂର୍ବର ଅନେକ ପୁରାତନ ପୁସ୍ତକ, ତତ୍ସହିତ ସଂଗ୍ରହାଳୟରେ ଦେଶ ବିଦେଶର ପୃଥିବୀର କୋଣ ଅନୁକୋଣରୁ ଥିବା ବିଭିନ୍ନ ପୁରାତନ ବିରଳ କଳାକୃତିମାନ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ସେଇ ଦୁର୍ଲଭ ସାମଗ୍ରୀମାନଙ୍କ ମଧ୍ୟରେ ଚନ୍ଦ୍ରପୃଷ୍ଠର ପଥର ଅନ୍ୟ ଏକ ବିରଳ କୀର୍ତ୍ତି। ଆଜକୁ 39 ବର୍ଷ ପୂର୍ବେ 1984 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୁପୁତ୍ର, ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଲେଖକ ପ୍ରଫେସର ଡାକ୍ତର ବିକ୍ରମ ଦାସ ଆମେରିକାରୁ ଚନ୍ଦ୍ରପୃଷ୍ଠର ପଥରକୁ ଆଣିଥିଲେ। ସେତେବେଳେ ତାଙ୍କ ନିକଟକୁ ସେଇ ଚନ୍ଦ୍ରପୃଷ୍ଠର ପଥର ଦେଖିବା ପାଇଁ ଓଡ଼ିଶାର ଅନେକ ତୁଙ୍ଗ ରାଜନେତା ଏବଂ ଅନେକ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ଏଇ ପୃଥିବୀର ଏଇ ଅମୂଲ୍ୟ ସମ୍ପଦକୁ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିବା ପାଇଁ। କିନ୍ତୁ ଡାକ୍ତର ଦାସ ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦାସିଆ ଅଜାଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଏବଂ ଦାସିଆ ଅଜାଙ୍କର ସାଧନାରେ ସେ ବିମୋହିତ ହୋଇ ଚନ୍ଦ୍ରପୃଷ୍ଠର ସେ ତିନି ଖଣ୍ଡ ପଥରକୁ ଦାସିଆ ଅଜାଙ୍କୁ ସେ ପ୍ରଦାନ କରିଥିଲେ। ଦାସିଆ ଅଜା ଖୁବ୍ ଖୁସିରେ 1984 ମସିହାରେ ସେଇ ପଥର ଖଣ୍ଡକୁ ଆଣିକରି ସଂଗ୍ରହାଳୟରେ ପ୍ରଦର୍ଶନ କରିଥିଲେ। ଆଜକୁ 39 ବର୍ଷ ଧରି ଦେଶ ବିଦେଶରୁ ଏହି ବିଶ୍ୱପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟକୁ ଆସୁଥିବା ଦର୍ଶକ, ପର୍ଯ୍ୟଟକ, ଐତିହାସିକ, ଶିକ୍ଷାବିତ୍, ଗବେଷକମାନଙ୍କ ପାଇଁ ଏହା ଏକ ମୁଖ୍ୟ ଆକର୍ଷଣର ସଦାବେଳେ କେନ୍ଦ୍ରବିନ୍ଦୁ ହୋଇ ରହିଛି। ଆଜି ଆମ ପାଇଁ ଖୁବ୍ ଖୁସିର କଥା ଯେ ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରରେ ପଦାର୍ପଣ କରି ଗବେଷଣାତ୍ମକ କାର୍ଯ୍ୟକ୍ରମ ଅନୁସନ୍ଧାନ ଜାରି ରଖିଛି। ତେଣୁ ତାହା ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ଭାରତବାସୀଙ୍କ ପାଇଁ, ସେହିପରି ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ଦାସିଆ ଅଜାଙ୍କର ସଂଗ୍ରହାଳୟରେ ଚନ୍ଦ୍ରପୃଷ୍ଠର ପଥର ଆଜକୁ 39 ବର୍ଷ ଧରି ସମସ୍ତଙ୍କୁ ଆକୃଷ୍ଟ କରୁଛି।